ଜଗନ୍ନାଥ ପ୍ରସାଦ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ଆରମ୍ଭ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମା କରଞ୍ଜେଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଜଗନ୍ନାଥ ପ୍ରସାଦ ପ୍ରିମିୟର ଲିଗ୍ କ୍ରିକେଟ ପ୍ରତିଯୋଗିତା ତୃତୀୟ ସଂସ୍କରଣ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଯୁବରାଜ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ରେଞ୍ଜର ଉମାକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ନିରାକାର ସାହୁ, ଅନ୍ୟତମ ଅତିଥି ଭାବେ ବରିଷ୍ଠ କିଣାଣୀ ସୀମାଞ୍ଚଳ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ପାଣୁଚରଣ ବେହେରା ଓ ଯୁବଶିଳ୍ପୀ ଉଦ୍ୟୋଗୀ ସଞ୍ଜୟ କୁମାର ପ୍ରଧାନ ଯୋଗ ଦେଇଥିଲେ। ଅତିଥିମାନେ କ୍ରିକେଟ ଖେଳର ଶୁଭ ଉଦ୍ଘାଟନ କରି ଭାଇଚାରା ଓ ଶାନ୍ତି ଶୃଙ୍ଖଳା ସହିତ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ନୟାଗଡ଼ ଜିଲ୍ଲାର ରଙ୍ଗଣୀପାଟଣା, ଓଡ଼ଗାଁ ଓ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଏମ୍କେସିସି, ପାଇକସାହିର ସିସି କ୍ଲବ, ଗଣ୍ଡାଧର, ରଫଲସର, ବେଲଗୁଣ୍ଠା, ବିଡ଼ିପୁର, ମୁଜାଗଡ଼, କେନ୍ଦୁପଲ୍ଲୀ, ଶିଶୁଣ୍ଡା, ପଞ୍ଚୁଭୂତି, ନଡ଼ା, କୁମ୍ପାପଡ଼ା, ଆଜ୍ଞାପ୍ରସାଦ ମୋଟ 16ଟି ଟିମ୍ ଯୋଗ ଦେଇ ଖେଳିବେ। ଜାନୁଆରୀ 12 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବିଜେତା ଦଳ 11,111 ଟଙ୍କା ଓ ରନର୍ସ ଦଳକୁ 6666 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ସୁଧୀର ସ୍ୱାଇଁ, ସାରଥୀ ବେହେରା, ରଞ୍ଜନ ସାହୁ, ବୃନ୍ଦାବନ ନାୟକ, ସୁବ୍ରତ ଭୂୟାଁ ପ୍ରମୁଖ ଅମ୍ପାୟାର କରିବେ ଓ ଜଗନ୍ନାଥ ପ୍ରସାଦ ଏମ୍କେସିସି କ୍ଲବର କ୍ୟାପ୍ଟେନ୍ ସୁଧୀର ସ୍ୱାଇଁ, ବାବୁଲା ସ୍ୱାଇଁ, ସାରଥୀ ବେହେରା, ରାକେଶ ପଣ୍ଡା, ସୁବ୍ରତ ଭୂୟାଁ, ଚିକୁ ଭୂୟାଁ, ତପନ ପ୍ରଧାନ, ବବୁଲ ଫକୀର, ବୃନ୍ଦାବନ ମହାନ୍ତି, ନାରାୟଣ ପ୍ରଧାନ, ବାବୁଲି ପ୍ରମୁଖ ଆୟୋଜକ କରିଥିବା ବେଳେ ଯୁବ ଆଇନଜୀବୀ ଦିଗମ୍ବର ନାୟକ ପରିଚାଳନା କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।